ଜିତିବା ତ ଗୋଟେ ଆନନ୍ଦଦାୟକ କଥା। ତେବେ ଆମର ଯେଉଁ ପୁଅ ଝିଅଙ୍କର ଭଲ ପାଇବା ସମ୍ପର୍କକୁ ଆଜି ଆମର ମାନ୍ୟବର ଓଡ଼ିଶା ହାଇକୋର୍ଟ ସୁନଜରରେ ଦେଖିଲେ ନାହିଁ, ସେଇଟା ଦୁଃଖଦାୟକ କଥା। ଆଉ ଦୁଇରେ ଜାତିଗତ ବ୍ୟବଧାନ, ଆମ ଜାତିଗତ ବ୍ୟବଧାନ ବା ଜାତି ପ୍ରଥା ଯେଉଁ ହିନ୍ଦୁ ଧର୍ମ ଭିତରେ ଅଛି, ରହିଛି, ଆମେ ପ୍ରତ୍ୟେକ ଗୋଟେ ଗୋଟେ ଜାତି ଭିତରେ କେଉଁଠି ଜନ୍ମ ହେଉଛୁ ତା, କିନ୍ତୁ ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ପାଠ ପଢ଼ିବାର ସୁଯୋଗ ମିଳିଛି। ସେଠି ଆମ ବ୍ରାହ୍ମଣ ଜାତି ଅନୁସାରେ ଶିକ୍ଷାନୁଷ୍ଠାନ ନାହିଁ କି କରଣ ଜାତି, ହାଡ଼ିପାଣ ଜାତି ଅନୁସାରେ ଶିକ୍ଷାନୁଷ୍ଠାନ ନାହିଁ। ଆମେ ମିଶିମାଶି ପଢ଼ୁଛୁ। ଆମେ ପଢ଼ୁଛୁ right to equality, right to freedom of liberty, ଏସବୁ freedom of speech and expression, freedom of union, ଏ ଯେଉଁ ଆସୋସିଏସନ୍, ଏ ମ୍ୟାରେଜ୍ ଗୋଟେ ଆସୋସିଏସନ୍। ତେଣୁ ଦୁଇ ଜଣ ମେମ୍ବର, ଦୁଇ ଜଣଙ୍କୁ ଲୋକଙ୍କୁ ନେଇ ଗୋଟେ ସଂସ୍ଥା, ଗୋଟେ ପରମାନେଣ୍ଟ ସଂସ୍ଥା ଗଢ଼ା ହେଉଛି କୁହାଯିବ, ସେଇଟା ହେଉଛି ଫ୍ୟାମିଲି ଲାଇଫ୍। ତେଣୁ ଯେଉଁ ପୁଅ ଝିଅ ପରସ୍ପରକୁ ପସନ୍ଦ କଲେ, ଭାରତର ସାମ୍ବିଧାନିକ ଅଧିକାରକୁ ତା ଦ୍ୱାରା ସାବ୍ୟସ୍ତ କଲେ, ସେମାନଙ୍କୁ ଆମେ ପୃଥକ କରିବୁ କାହିଁକି? ସେମାନଙ୍କୁ ସୁନ୍ଦର ଦାମ୍ପତ୍ୟ ଜୀବନ ବିତେଇବା ପାଇଁ ସୁଯୋଗ କାହିଁ ଦେବୁ ନାହିଁ କାହିଁକି? ଇଏ ପ୍ରଶ୍ନ ଯଦି ଆଇନଜୀବୀ କିଏ ପଚାରନ୍ତେ ନିଜକୁ ନିଜ, କିମ୍ବା ବିଚାରପତିମାନେ ପଚାରନ୍ତେ, କୌଣସି ପ୍ରେମିକ ପ୍ରେମିକା ହଇରାଣ ହରକତ ହୁଅନ୍ତେ ନାହିଁ। ପ୍ରେମିକ ପ୍ରେମିକାଙ୍କୁ ଅଲଗା କରିଦେଲେ ଆମ ଜାତିଗତ ହିଡ଼ ରହିବ, ରିଜର୍ଭେସନ୍ ରହିବ। ମୁଁ ଗୋଟାଏ ପ୍ରକାର ଖଣ୍ଡାୟତ ଜାତିର ଗୋଟାଏ ହେଉଛି ସେ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛି। ଯଦି ଝିଅମାନେ ପୁଅମାନେ ଏଣେ ତେଣେ ବାହା ହେଇଯିବେ, ମୋ ସେ ଆସୋସିଏସନ୍ ମାଟିରେ ମିଶିଯିବ। ମୁଁ ଆଉ ଯେଉଁ ମୋର ରାଜନୈତିକ କ୍ଷମତା ଉପଭୋଗ କରୁଛି, ସେ ମୋ ହାତରୁ ଖସିଯିବ। ଇଏ ରହିଛି ତା ଭିତରେ। ରାଜନୀତି କରୁଥିବା ଦଳ, ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଏମାନେ କେହି ଖୋଲାଖୋଲି ଭାବରେ କହିପାରିବେ ନାହିଁ ଯେ ଲଭ୍ ମ୍ୟାରେଜ୍ ଜିନ୍ଦାବାଦ। ଲଭ୍ ମ୍ୟାରେଜ୍ ଜିନ୍ଦାବାଦ ମାନେ ଭୋଟ୍ ପାଇବେନି, ଇଲେକ୍ସନରେ ହାରିବେ। ସେ ନରସିଂହ ମିଶ୍ର ଆଜ୍ଞା ହୁଅନ୍ତୁ, ସେ ଇଏ ଯେଉଁ ଆମର ତାରା ବାହିନୀପତି ଆଜ୍ଞା ହୁଅନ୍ତୁ କଂଗ୍ରେସରୁ, ଯଦିଓ ସୋନିଆ ଗାନ୍ଧୀ ଲଭ୍ ମ୍ୟାରେଜ୍ କରିଥିଲେ, ସେ କଥା ରେୟାରଲି ସେମାନେ କହିବେ। ବଡ଼ ଲୋକ ଚଳିଗଲା, ଆମ ଗାଁ ଗହଳିରେ ହେବ ନାହିଁ। ଏମିତି ନାନା ପ୍ରକାର କଥା କହିକି ସେଠି ଯେଉଁଟା ଅଛି ସେଇଟା ଥାଉ, ଏଇଟା ଯେଉଁଟା ଅଛି ସେଇଟା ଥାଉ, ତା ଭିତରେ ଅତି ଭଲ ମାତ୍ରାରେ ଥାଉ ବୋଲି କହୁଛନ୍ତି ବିଜେପି ବାଲା। ତା ଦେହରେ ବିଜେପି ସହିତ ଟକ୍କର ଦେବାକୁ ଗଲାବେଳକୁ ବିଜେଡ଼ି ବି ସ୍ୱର ବଦଳାଇ ଦେଉଛନ୍ତି। ତେଣୁ ଲଭ୍ ମ୍ୟାରେଜ୍ ସପକ୍ଷରେ ବିଜୁବାବୁ ଲଭ୍ ମ୍ୟାରେଜ୍ କରିଥିଲେ, ଆମ ରାଜ୍ୟରେ ନନ୍ଦିନୀ ଶତପଥୀ କରିଥିଲେ, ଆମ ରାଜ୍ୟରେ ନବକୃଷ୍ଣ ଚୌଧୁରୀ ବି କରିଥିଲେ, ବୀରେନ ମିତ୍ର ବି କରିଥିଲେ, ବୁଝିଲେ କି? ସିଏ ରହିଯାଉଛି ଆଉ ବଡ଼ ଲୋକ ସେମାନେ କରିଥିଲେ। ୟାକୁ ଗୋଟେ ଗଳି କନ୍ଦିରେ ଯିଏ ଯେଉଁଠି ସମସ୍ତେ ଲଭ୍ ମ୍ୟାରେଜ୍ କରିବା କଥା। ଇଏ ଧାରଣାର ବଶବର୍ତ୍ତୀ ହେଇ ମୁଁ ପଲିଟିକାଲ୍ ସାଇନ୍ସରେ ଯେଉଁ ପାଠ ପଢ଼ିଛି, ଯେଉଁ ବ୍ୟକ୍ତି, every individual will be given dignity। ଆଉ ଡିଗ୍ନିଟି ଅଫ୍ the individual ଭାରତର ପ୍ରିଆମ୍ବୁଲ, ସମ୍ବିଧାନର ମୂଳ ପ୍ରସ୍ତାବନାରେ ଅଛି, ପ୍ରାକ୍ କଥନରେ ଅଛି। ତେଣୁ ସେଠି ଯେଉଁ ମୂଲ୍ୟବୋଧଟା ଅଛି, ଆମେ ଯଦି ସ୍କୁଲ, କଲେଜ, ୟୁନିଭର୍ସିଟିରେ ସେଟାକୁ ପଢ଼େଇବା, ପୁଅ ଝିଅ ଜାଣିବେ ଯେ ଏ ଦେଶରେ ମୁଁ ସମାନ ନାଗରିକ। ମୁଁ କିନ୍ତୁ ଗୋଟେ ସମାନ ନାଗରିକଙ୍କ ପାଇଁ ଗୋଟେ ସମାନ ସିଭିଲ୍ ସଂହିତା ତାକୁ କୁହାଯାଏ, ମାନେ ସିଭିଲ୍ କୋଡ଼୍। ଯେମିତି ଗୋଟେ ଇଣ୍ଡିଆନ୍ ପେନାଲ୍ କୋଡ଼୍ ଅଛି, ଇଣ୍ଡିଆନ୍ ସିଭିଲ୍ କୋଡ଼୍ ଗୋଟେ ଆମର ହେଇପାରିଲା ନାହିଁ। ମ୍ୟାରେଜ୍ ପାଇଁ ଗୋଟେ ସମାନ ଆଇନ ବି ଏପର୍ଯ୍ୟନ୍ତ ଆମ ନେତାମାନେ ଯେହେତୁ ପଛୁଆ, ଡରୁଆ, ଆମର କେଉଁ ଦଳର, ବିଜେପି ଦଳ ଏଠି ଲଗାତାର ଭାବରେ ନରେନ୍ଦ୍ର ମୋଦି ବଡ଼ ବଡ଼ କଥା କହୁଛନ୍ତି, 8 ବର୍ଷ ହେଲା ଶାସନ କରୁଛନ୍ତି। ତାଙ୍କର ପାର୍ଲାମେଣ୍ଟରେ ନିଜ ଦଳର ମେଜରିଟି ଅଛି, 303 ମେମ୍ବର ବିଜେପି ସପକ୍ଷରେ ଅଛନ୍ତି 543 ମେମ୍ବର ଥିବା ପାର୍ଲାମେଣ୍ଟ ଲୋକସଭା ଭିତରେ। ସେ କରିପାରନ୍ତି, ରାଜ୍ୟସଭାରେ ବି ତାଙ୍କର ଉଣା ଅଧିକା ମେଜରିଟି ଅଛି। କିନ୍ତୁ ଏଥିରେ ହାତ ଦେଲେ ହାତ ପୋଡ଼ିଯିବ, ଆପଣ ଆସନ୍ତା ଇଲେକ୍ସନ୍ ହାରିଯିବେ, ସବୁ ବାପା ମା' ବିରୁଦ୍ଧରେ ଭୋଟ ଦେବେ ସେ ଦଳ, ସମ୍ପୃକ୍ତ ଦଳ ଭିତରେ। ଏଥିପାଇଁ ଏଇ ଦଳମାନଙ୍କରେ ଇଭେନ୍ ମୋର କହିବା କଥା, ବିରୋଧୀ ଦଳ ଆସନରେ ବସିଥିବା ସୁଷମା ସ୍ୱରାଜ, ସିଏ ଲଭ୍ ମ୍ୟାରେଜ୍ କରିଥିଲେ, ଗୋଟିକିଆ ପିଲା ରାସ୍ତାରେ ବି ଥିଲେ। ସେଇ କଥା ସେ କହିଥାନ୍ତେ, ଆରେ ମୁଁ ଯେମିତି କରିଛି ସେମିତି କରନ୍ତୁ, ଆପଣ ଦୁଃଖ ଦୁର୍ଦ୍ଦଶା ରକ୍ଷା ପାଇବେ। ନା, ସେ କେବେ ଉଚ୍ଚାରଣ କରିନାହାନ୍ତି ଏଇଟା। ତେଣୁ ଆମର ଇଏ କଥା ଯେହେତୁ ସରକାରଙ୍କ ପାଖରେ ବା କୌଣସି ରାଜନୈତିକ ଦଳ ପାଖରେ ବାଧ୍ୟବାଧକତା ଅଛି, ସେ ଉଚ୍ଚାରଣ କରିପାରୁନାହାନ୍ତି, ସେ ବିଷୟରେ ଆଗୁଆ ହେଉନାହାନ୍ତି। ଆମର ୟୁନିଫର୍ମ ସିଭିଲ୍ କୋଡ଼୍ ଭାରତ ସମ୍ବିଧାନ ଲେଖା ହେଇଥିଲେ ମଧ୍ୟ ହେଇପାରୁନାହିଁ। ତେଣୁ ଅର୍ଡ଼ିନାରୀ ଇଣ୍ଡିଭିଜୁଆଲ ସିଟିଜେନ୍ସ, ଯେଉଁମାନେ ପ୍ରାଇଭେଟ୍ ସିଟିଜେନ୍ସ ବୋଲି ଆପଣ କହିପାରନ୍ତି, ସରକାରୀ କଳ ଭିତରେ ସେମାନେ ନାହାନ୍ତି, ଦଳ ଭିତରେ ନାହାନ୍ତି, ସେମାନେ ସଂସ୍ଥା କରିକି କରିପାରିବେ। ତେଣୁ ପୁଅ ଝିଅ ଯିଏ ଲଭ୍ରେ ଅଛନ୍ତି, ସୁଇସାଇଡ଼୍ କରୁଛନ୍ତି ବାପା ମାଆଙ୍କ ଠାରୁ ମାଡ଼ଫାଡ଼ ଖାଇ, ଆଉ ଆମକୁ କାହିଁକି ଏମାନେ ବିଚ୍ଛେଦ କରିବେ, ଅଲଗା ଅଲଗା କରିବେ? ଆମେ ଅଲଗା ଅଲଗା କରିବା ପୂର୍ବରୁ ଆମ ଜୀବନ ଆମେ ନେଇଯିବା। ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଅଛି, ଏ ଜୀବନରେ ନହେଲେ ଆର ଜନ୍ମରେ ହେବ। ଆର ଜନ୍ମ ଚୋପା, ସେ ଆର ଜନ୍ମରେ ଜନ୍ଦା ପିମ୍ପୁଡ଼ି କିଏ ହେଲେ କି ନହେଲେ ଏଇଟା ଫାଲତୁ କଥା। ଆମେ ଏଇ ଜନ୍ମରେ ଉପଭୋଗ କରିବା ନିଜ ସେ ଯେଉଁ ଅଧିକାର ଭାରତ ସମ୍ବିଧାନ ଦେଇଛି। ଏଇଟାକୁ ଯଦି ଆମେ ବଳବତ୍ତର କରିବା, ଲାଭ କ'ଣ ନା ଆମ ପୁଅ ଝିଅ କି ଆମ ନାତି ନାତୁଣୀ ବେଳକୁ ଇଏ ବାଧ୍ୟବାଧକତା, ଇଏ କଟକଣା ନଥିବ, ଉଡ଼ିଯିବ ଆସ୍ତେ ଆସ୍ତେ। ଆଉ ଜାତି ପ୍ରଥା ମରିଗଲେ, ଆମେ ସମସ୍ତେ ସମାନ ହେଇଗଲେ, ବଡ଼ ଲାଭ ହେଉଛି କ'ଣ? ସୋସିଆଲ କୋହେସନ୍। ଆଉ ଗୋଟେ ହେଉଛି ବଡ଼ କଥା, ରିଜର୍ଭେସନ୍ ଉଠିଯିବ।
ସାର୍, ଏଇ ଯେଉଁ ଦୁଇ ଜଣ ବିବାହ କରିଛନ୍ତି, ବୁନୁ ବେହେରା ଆଉ ମନ୍ଦାକିନୀ, ତାଙ୍କୁ ନେଇକରି କ'ଣ କହିବେ?
ମୁଁ ତ ବୁନୁ ବେହେରା ମନ୍ଦାକିନୀ ଆମ ଓଡ଼ିଶାରେ ପୁଅ ଝିଅଙ୍କ ପାଇଁ ସେ ଦୁଇ ଜଣ ବାଟ କାଢ଼ିଛନ୍ତି ଭଲକରି। ଟାଣୁଆ ପିଲା, ଗରିବ ଘରେ ଜନ୍ମ ହେଇଥିଲେ ବି ସେ ଦୁଇ ଜଣ ହେଉଛନ୍ତି ହିରୋ ହିରୋଇନ୍, ମାନେ ତାଙ୍କର ଉପରେ ସିନେମା କଥା। ସେ ଦୁଇ ଜଣ ବହୁତ ଟାଣୁଆ ଝିଅ ପୁଅ। ସେ ଟାଣୁଆ ଝିଅ ପୁଅ ବୋଲି ସେ ଦଳିତ ଘରେ, ଦଳିତ ପରିବାରରେ ଗୋଟେ ମାଛଧରା କେଉଟ ଜାତିର ଯୁବକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ତାକୁ ସମ୍ମାନ ଦେଇ ସେ ଝିଅ ଘରୁ ଗୋଡ଼ କାଢ଼ିଲେ। ଘରୁ ଗୋଡ଼ କାଢ଼ିଲେ 25 ତାରିଖ ମାର୍ଚ୍ଚ ମାସ 2013ରେ। ଗୋଟେ କେଉଁଠି ଗୋଟେ ରାତି କେଉଁଠି କଟେଇକି ସେମାନେ ଏଠି 26 ତାରିଖରେ ଆମ ଅଫିସରେ ପହଞ୍ଚିଲେ। ଆମ ଅଫିସରେ ପହଞ୍ଚିଲେ, ତାଙ୍କର ଯାହା ସବୁ ପ୍ରମାଣପତ୍ର ଦେଇକି ଆମେ ତାଙ୍କର ବାହାଘର ଏଠି ମା କଲୁ, ସେଇ 26 ତାରିଖରେ କଲୁ। କଲା ପରେ ଯେ ସେମାନେ କେଉଁଠି ନିରାପଦରେ ବଞ୍ଚିବେ, ଝିଅଙ୍କର ବାପାଙ୍କର କିଛି ଶକ୍ତି ଅଛି, ଯେହେତୁ ସେ ଖଣ୍ଡାୟତ କାଷ୍ଟକୁ ବିଲଙ୍ଗ କରୁଛନ୍ତି ଏବଂ ଏମାନେ ଗରିବର ଲୋକ, ତେଣୁ ସେ ପୋଲିସ ଷ୍ଟେସନରେ ସେମାନେ ଅଭିଯୋଗ କଲେ ଯେ କିଡ଼ନାପିଂ ହେଇଛି, ଅମୁକ ହେଇଛି, ଅମୁକ ହେଇଛି। ପୋଲିସ ଷ୍ଟେସନ ବାଲା କେଉଁ ବାଟରୁ ଜାଣିଲେ ଯେ ଝିଅ ଇଚ୍ଛା କରିକି ଆସିଛନ୍ତି, ସେମାନେ ଆଉ ସେ ତାଙ୍କ ଦୁର୍ଦାନ୍ତଗିରି ଦେଖେଇଲେନି। ତେଣୁ ପୋଲିସ ଷ୍ଟେସନ ଲେଭେଲରେ ଫେଲ୍ ମାରିଲା ପରେ ସେ ଯାଇକି ହାଇକୋର୍ଟରେ କେସ୍ କଲେ ଯେ ମୋ ଝିଅ ମାଇନର ଏଜ୍ର ଝିଅ, ମୋ ଝିଅକୁ 18 ପୁରିନି, ବିବାହ ବୟସରେ ସେ ପହଞ୍ଚି ନାହାନ୍ତି ଏବଂ ମୋ ଝିଅକୁ କିଡ଼ନାପିଂ କରାହେଇଛି, ଉଠେଇ ନିଆହେଇଛି। ଏବଂ କିଏ ଉଠେଇ ନେଇଛନ୍ତି? ବୁନୁ ବାବୁ, ବୁନୁ ବେହେରା ଉଠେଇକି ନେଇଛନ୍ତି। ତାଙ୍କ ଘରର ଲୋକଙ୍କୁ ସାଙ୍ଗସାଥିଙ୍କୁ ଧରି ଏଇଟା କରିଛନ୍ତି। ତ ଏଇ ଯେଉଁ କେସ୍ ଦାୟର କଲେ, ସେଇଟା ସେତେବେଳକୁ ଯେତେବେଳେ ଦାୟର କଲାବେଳକୁ ସେତେବେଳେ ଓଡ଼ିଶା ହାଇକୋର୍ଟରେ ଓକିଲମାନେ ଷ୍ଟ୍ରାଇକ୍ରେ ଥିଲେ, ସିଜ୍ ୱାର୍କରେ ଥିଲେ, ଓକିଲମାନେ ଆଇନଜୀବୀ କୋର୍ଟକୁ ଯାଉନଥିଲେ। ତେଣୁ ଆଉ କେତେ କେସ୍ ବି ସେତେବେଳେ ହାଇକୋର୍ଟରେ ଦାଖଲ ହେଇଥିବ। ହାଇକୋର୍ଟର ଦୁଇ ଜଣ ବିଚାରପତି ସେତିକି ଆକାଶ ଖସି ପଡ଼ିବ ଏଇଟାକୁ ଟେକଅପ୍ କଲେ। ସେ ଟେକଅପ୍ କରିବାର ମୁଁ ଯାହା ଦେଖିଲି, କାହିଁକିନା ସେଇ ଯେଉଁ ଟାଇମ୍ରେ ଟେକଅପ୍ କରାଗଲା, ସେତେବେଳକୁ ଆମର ଏଇ ଯେଉଁ ମନ୍ଦାକିନୀ ମ୍ୟାଡ଼ାମ୍ ଆଉ ବୁନୁ ବେହେରା ଏମାନେ Special Marriage Act of 1954 ସେ ଅନୁସାରେ ବାହା ହେଇଯାଇଛନ୍ତି। ତା ଭିତରେ ବି 18 ପୁରି ଯାଇଛି। ସେ 18 ପୁରିଲା କ୍ଷଣି ସେ ଚାଲାକି ଚତୁର ପିଲା ସେମାନେ। ତେଣୁ ସେମାନେ ଆମ ବହି ସାର୍ଟିଫିକେଟ୍କୁ ଆପଣ ପାଦରେ ଦଳି ଦିଅନ୍ତୁ, ସେପଟେ ଗୋଟେ ସାର୍ଟିଫିକେଟ୍ ସଂଗ୍ରହ କରିଛି। ସେ ତାଙ୍କ କେଶାଗ୍ର ସ୍ପର୍ଶ କରିବା ଅଧିକ ଅବସ୍ଥାରେ ହାଇକୋର୍ଟ ନଥିଲେ। ତେଣୁ ହାଇକୋର୍ଟ ଗଲା, ସେମାନେ ପଚାରିଲେ ସେ ଓପନ୍ କୋର୍ଟରେ, ତୁ ତାର ଏରା ମଧ୍ୟ କାହାକୁ କରିବା କଥା ନୁହଁ। ହାଇକୋର୍ଟର ବିଚାରପତି ପାଖରେ ଏଇ ଯେଉଁ ଚାରିତ୍ରିକ ତ୍ରୁଟି ରହିଛି। Every individual has a dignity. ଆପଣ କାହିଁକି କହିପାରିବେନି ଗୋଟେ ଯାହାଙ୍କ ନାଁରେ କେସ୍ ଅଛି, ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ କି ଗରିବ ଲୋକ, ତାଙ୍କର ଗଞ୍ଜିଟା ନଥାଉ, ସାର୍ଟଟା ନଥାଉ, ତୁ ଲଗେଇକି କଥାବାର୍ତ୍ତା କରିବେ। ତୁ ଖୁସିରେ ଆସିଥିଲୁ ନା ତତେ ଟେକିକି ଆଣିଥିଲା, କିଡ଼ନାପ୍ କରିଥିଲା? ନା, ମୁଁ ମୋ ଇଚ୍ଛାରେ ଆସିଛି। ପଚାରୁଛନ୍ତି ତୁରେ ପ୍ରଶ୍ନ ପଚାରିଲେ ନା ବିରୋଧ କରିବାର ଅଛି, ବୁଝିଲେ କି ମା? ସେଠି ତୁ ତାର ଏରା ବି ହାଇକୋର୍ଟରେ ପ୍ରେମିସେସ୍ରେ କୋର୍ଟ ବିଚାରପତି ଆସନରେ ବସିଛନ୍ତି, ଆପଣ ଆପଣ ଶବ୍ଦ ବ୍ୟବହାର କରିବେ। ଇଂଲିଶରେ you, ତାର ଇକ୍ୱିଭାଲେଣ୍ଟ ୱାର୍ଡ଼ ହେଉଛି ଆପଣ, କିନ୍ତୁ ସେଠି ତୁ ତା ପ୍ରୟୋଗ କରାହେଇଛି। ସେ ଝିଅ କଥା, ଝିଅ କହିଲେ ମୁଁ ଏମିତି କରିଛି, ମୁଁ ସେ କୋର୍ଟ ମ୍ୟାରେଜ୍ କରିଦେଇଛି, ଇଏ କରିଛି, ମୋର ମୁଁ ନିଜ ଇଚ୍ଛାରେ ଆସିଛି। ତେଣୁ ବୁନୁ ବେହେରାଙ୍କ ବିରୁଦ୍ଧରେ କିଛି ମାନେ ଦଣ୍ଡାଦେଶ ଦେଇପାରିଲେ ନାହିଁ। ଆଉ ଆମ ନାଁ ନଥିଲା। ଝିଅଙ୍କ ପିତା ଅମୂଲ୍ୟ ବାବୁ, ଅମୂଲ୍ୟ କୁମାର ଜେନା, ସେ କେବଳ ବୁନୁଙ୍କ ନାଁରେ କେସ୍ କରିଥିଲେ ୱିଥ୍ ଅବଜେକ୍ଟିଭ୍ ଯେ ହାଇକୋର୍ଟ ଆଦେଶ ଦେଲେ ପୋଲିସ ଯାଇ ମୋ ଝିଅକୁ କେଉଁଠୁ ଉଦ୍ଧାର କରି ଆଣିବେ, ମୋ ଝିଅକୁ ବୁଝାବୁଝି କରି ଅନ୍ୟଠି ବାହା କରିବି, ବୁଝିଲେ କି? ଇଏ ଥିଲା ତାଙ୍କ ଷ୍ଟ୍ରାଟେଜି। ଯେହେତୁ ସେମାନେ କୋର୍ଟରେ ବାହା ହେଇକି ହେଇଛନ୍ତି, ଝିଅ ବି ଟାଣୁଆ, ଅନବେଣ୍ଡିଂ ମାଇଣ୍ଡର, ଅନୱାଭରିଂ ଯାହାକୁ କୁହନ୍ତି। ଝିଅ ଏମିତି ନତମସ୍ତକ ହେବା, ତଳକୁ ଖସେଇ ଦେବା ମୁଣ୍ଡକୁ ନୁହନ୍ତି, ସଂକଳ୍ପ ଥିବା ଝିଅ ସିଏ। ସେଥିପାଇଁ ବୁନୁବାବୁଙ୍କର ପାଇଁ କିଛି ଦୁଃଖ ଆସିଲା ନାହିଁ। ବୁନୁବାବୁ ଆଉ ମ୍ୟାଡ଼ାମ୍ ଖୁସିରେ ଆସିଲେ। ଆଉ ବୋଧହୁଏ ସେତେବେଳକୁ ସେମାନେ ପ୍ରେଗନେଣ୍ଟ ଅବସ୍ଥାରେ ସେ ଝିଅ ଥିଲେ। ପରେ ସେମାନେ ଝିଅର ମା ହେଇଛନ୍ତି ଆଉ ତାଙ୍କର ପୁଅଟିଏ ହେଇଛନ୍ତି ଆଉ ଦିଲ ଖୁସିରେ ଅଛନ୍ତି। ଆଉ ସେ ଫଟୋ ଆମକୁ ଦେଇଛନ୍ତି, ଆପଣ ଦେଖି ସେମାନେ ଏପରିକି ଆଉଟିଂରେ ଯାଇ ଆମର କୋଣାର୍କ ମନ୍ଦିରରେ ସେ ଚାରିଜଣ ସ୍ୱାମୀ ସ୍ତ୍ରୀ ପ୍ଲସ୍ ତାଙ୍କର ଭୁବନେଶ ତାଙ୍କ ପୁଅ ନାଁ, ଆଉ ଝିଅଙ୍କ ନାଁ ଲଭଲି। ସେ ଲଭଲି ମ୍ୟାଡ଼ାମ୍, ଇଏ ଲଭଲି ଆସିକି ଷ୍ଟାଣ୍ଡାର୍ଡ଼ 3ରେ ପଢ଼ିଲେଣି। ଆଉ ଇଏ ବାବୁ ଆସନ୍ତା ବର୍ଷ 2003ରେ ସେ କ୍ଲାସ୍ ଯିବେ, LKGରେ ଆଡ଼ମିସନ୍ ନେବେ। ଆଉ ଇଏ ଯିଏ ପରିଶ୍ରମୀ ଆମ ବୁନୁ ବାବୁ, ବୁନୁ ବାବୁ ମାଛ ବ୍ୟବସାୟ କରନ୍ତି ଆଉ ଫିସ୍ ମର୍ଚାଣ୍ଟ, ତାଙ୍କଠାରୁ ଖୁଚୁରା ମାଛ ଦୋକାନୀ ମାଛ ନେଇକି ବିକନ୍ତି। ସେ ତେଣୁକରି ସିଏ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଅବସ୍ଥାରେ ଅଛନ୍ତି। ସେ ଆର୍ଥିକ ସ୍ୱଚ୍ଛଳତା ଅବସ୍ଥାରେ ଥାଆନ୍ତୁ ବା ନଥାନ୍ତୁ, ସେ ଗୋଟେ ହିରୋ। ତେଣୁ ତାଙ୍କ ମ୍ୟାଡ଼ାମକୁ ସେ ସୁଖରେ ରଖିଛନ୍ତି ଆଉ ଖୁବ୍ ସୁନ୍ଦର ଅବସ୍ଥାରେ ସେ ଅଛନ୍ତି। ଆମେ ଯାଇକି ଦେଖା କରିଥିଲୁ, ବୁଝିଲେ କି? ଦେଖିକି ଆସିକି ତାପରେ ମୋତେ ମୁଁ ଝିଅଙ୍କ ଠାରୁ ଶୁଣିଲି ଯେ ତାଙ୍କ ବାପା ବୋଉଙ୍କ ସହିତ ସମ୍ପର୍କ ଘନିଷ୍ଠ ହେଇଗଲାଣି। ଆଉ ସେ କେସ୍ଟା ତ ଶୁଣନ୍ତୁ, ସେ ତ କେସ୍ରେ ମାନେ ଆମ ଅମୂଲ୍ୟ ବାବୁଙ୍କର କି ତାଙ୍କ ଏଣ୍ଟାୟାର ପରିବାର ଲୋକଙ୍କର ଆମ ଫୋଇ ବିରୁଦ୍ଧରେ ଗୋଟେ ଧାଡ଼ି ନଥିଲା। ତେଣୁ ଆମ ନାଁଟା ପୁରା ଗଲା କ'ଣ ନା, କେଉଁଠି ବାହା ହେଇଥିଲେ? ସେମାନେ କହିଲେ ଆମ୍ଫୋଇରେ ବାହା ହେଇଥିଲୁ। ଆମ୍ଫୋଇରେ ବାହା ହେଇଥିଲୁ ମାନେ ବି ରାମଚନ୍ଦ୍ର ମୋ ନାଁଟା ଆଗରେ ଅଛି। ତେଣୁ ତା ମୋ ପ୍ରତି ରାଗ ରୋଷ କାହାର ଥିବ? ସୁପ୍ରିମ ହାଇକୋର୍ଟରେ କିଏ ବିଚାରପତି ଆସନରେ ବସିଛନ୍ତି, ତାଙ୍କ ଭାଣିଜୀ, ତାଙ୍କ ପୁତୁରା କିଏ କେଉଁଠି ଆସି ଏଠି ବାହା ହେଉଥିବେ, କ'ଣ ଇଏ ଅଛି କି? ତେଣୁ କେଉଁ ବାଟେ ରାଗ ମୁଣ୍ଡରେ ଗୋଟେ ରାଗ ତିଆରି ହେଇ ରହିଛି, ମାନେ ତାଙ୍କର ପ୍ରିଜୁଡ଼ିସ୍, ବାୟସ୍, ଶଳାକୁ ଦେଖିଦେବା, ମାରିଦେବା, ଏମିତି ଯେଉଁ ଆମର ଅଛି, ତାଙ୍କ ଜମିବାଡ଼ି ଖାଇଦେବା, କୋର୍ଟରେ କେସ୍ କରି ତାଙ୍କୁ ଚଲେଇ ଚଲେଇ ତାଙ୍କୁ ଗୋଟେ ଗୋଇଠି ନାଲି ମାଟିରେ ଘୋରେଇ ଦେବା। ଆମର ସବୁ ଗାଁ ଗହଳିରେ ଭଲ ରାସ୍ତା ହେଇନଥିଲା, ନାଲି ମାଟି ପଡ଼ୁଥିଲା ସେତେବେଳେ, ଏମିତି ଅଛି ଲାଙ୍ଗୁଏଜ୍। ତେଣୁ ସର୍ବଶାନ୍ତ କରିବାକୁ ଇଚ୍ଛା ଅଛି ତ ତାଙ୍କ ନାଁରେ ଗୋଟେ ହାଇକୋର୍ଟରେ କେସ୍ କରିଦିଅ, ଏମିତିଆ ଗାଁ ଗହଳିରେ ଅଛି। ତେଣୁ ଆମ ନାଁ ନଥିଲା, ଆମ ନାଁ ଆମ ବିରୁଦ୍ଧରେ କେସ୍ ନଥିଲା। ଆମକୁ ଟାଣିକି ନେଲେ ହାଇକୋର୍ଟର ବିଚାରପତି ଦ୍ୱୟ ଏବଂ ହାଇକୋର୍ଟ ବିଚାରପତି ଦ୍ୱୟ ଟାଣିକି ନେଇକି ଆମ ଗୋଡ଼କୁ ଦୁଇଟା ପାହାର ପକାଇଦେଲେ ଜୋରରେ, 2 ଲକ୍ଷ ଟଙ୍କା ଫାଇନ୍ ଦିଅନ୍ତୁ। ତେଣୁ ମୁଇଁ ଗୋଟେ senior citizen, I am much older than the judges sitting there. ମୁଁ ବି ଏମିତି ଗୋଟେ ଏମିତି ପଢ଼ିଛି ମାନେ ବୁଝିଛି ମାନେ ଲଢ଼େଇ କରିବା ଶକ୍ତି ମୋର ଅଛି। ମୁଁ ମରିବା ଯାଏ ଲଢ଼ିବା ମୋ ଗୁଣ ଅଛି। ମୁଁ ହାଇ କଲେଜରେ ଅଧ୍ୟାପକ ଥିଲି, ଓଡ଼ିଶା ସରକାର ବିରୁଦ୍ଧରେ ଲଢ଼େଇ କରିକି ଜିତିଛି ହାଇକୋର୍ଟରେ। ତୁଣ୍ଡ ସ୍ୱାଧୀନତା ସମସ୍ତଙ୍କର ଅଛି, ବାକ୍ ସ୍ୱାଧୀନତା। ସରକାରୀ ଚାକିରି କଲେ ବି ବର୍ବାଦ ହେଇଯାଉନି। ଆମେ ବାକ୍ ସ୍ୱାଧୀନତା ଧରି ରଖିଛୁ, ସରକାରଙ୍କ ନୀତି ନିୟମ ସମାଲୋଚନା କରିପାରିବୁ। ମୁଁ ଏଇଠି ଅଧ୍ୟାପକ ଥିଲାବେଳେ ମୁଁ ଓଡ଼ିଶା ସରକାରଙ୍କର ଏଜୁକେସନ୍ ପଲିସି ଉପରେ କଡ଼ା ସମାଲୋଚନା କରିଥିଲି। ସେଥିପାଇଁ ମୋର ଇନକ୍ରିମେଣ୍ଟ ବନ୍ଦ ହେଇଥିଲା। ହାଇକୋର୍ଟକୁ ଗଲି, ରାୟ ପାଇଲି ମୋ ସପକ୍ଷରେ। ସୁପ୍ରିମକୋର୍ଟ ସରକାର ଗଲେ, ସେଠି ବି ସେଠି ସରକାର ହାରିଲେ। ଏଠି ଓଡ଼ିଶା ହାଇକୋର୍ଟକୁ ହରେଇଦେଲି ସୁପ୍ରିମକୋର୍ଟରେ, ବୁଝିଲେ କି? କାହିଁକିନା ହାଇକୋର୍ଟ ଭୁଲ କରିଥିଲେ। ହାଇକୋର୍ଟ ଭୁଲ କରିଥିଲେ ବୋଲି ସେମାନେ ତ ଏମିତି ମୋ ଭଳିଆ ମୁହଁ ଖୋଲା ଲୋକ ନୁହନ୍ତି ଯେ କହିଦେବେ, ସେ ଗେଞ୍ଜରେଇବେ ସେଠୁ। କାହିଁକିନା ଆମେ ଆମର ଗୋଟେ ଦେଶରେ ଏଇ ଜାତକ ଜରିଆରେ ଜନ୍ମ ତାରିଖକୁ ଏପଟ ସେପଟ କରିକି କିଛି ଲୋକ ବହୁ ବର୍ଷ ଧରି ସେକ୍ରେଟାରୀ ହେଇଛନ୍ତି, କିଛି ଲୋକ ସରକାରୀ ଚାକିରିରେ ଗଡ଼ୁଛନ୍ତି, ଅସଲ ଜନ୍ମ ତାରିଖକୁ ଲୁଚେଇକି ଟ୍ୱିଷ୍ଟ କରୁଛନ୍ତି। ଏଇସବୁକୁ ବନ୍ଦ ବାନ୍ଦ କରିବା ପାଇଁକି ଓଡ଼ିଶା ଭାରତ ସରକାର ଗୋଟେ ଆଇନ ଆଣିଲେ 1969 ମସିହାରେ, 1969ରେ। ସେଠି ଗୋଟେ କଲେ ଯେ ଜନ୍ମ ତାରିଖରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, ସେ ନିର୍ଦ୍ଦିଷ୍ଟତା ରହିବ। ସେ ଗୋଟେ date of birth will not be plaything in the hands of anybody. କାହାର ଗୋଟେ ଖେଳଣା ଭଳିଆ ହେବନି, ଯିଏ ଯେମିତି ଯାହା ପାଇଲେ ତେଣୁ କରିଦେବେ। ତେଣୁ ଜନ୍ମ ତାରିଖର କୁ ଠିକ୍ ଭାବରେ ନିର୍ଣ୍ଣୟ କରି, ନିର୍ଣ୍ଣିତ କରି ତାକୁ ଠିକଣା ଜାଗାରେ ତାଙ୍କର ସେ ବିବରଣୀ ରହିବ। ସେଥିପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାୟ ପ୍ରତ୍ୟେକ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଗୋଟେ ଗାଁ ଗହଳିରେ ବସାଗଲା। ବସାଯାଇକି ସେଠି ଯେଉଁ ମେଡ଼ିକାଲ ଅଫିସର ରହିଲେ, ତାଙ୍କୁ ଘୋଷଣା କରାଗଲା କଙ୍କରେଣ୍ଟଲି। ତା ସହିତ ସେ ମେଡ଼ିକାଲ ଅଫିସର ପଦବୀ ସହିତ ସିଏ ହେଉଛନ୍ତି registrar of births and deaths of that locality. ସେ ଏରିଆରେ ଯେଉଁ ମୃତ୍ୟୁ ଘଟୁଛି ଆଉ ଛୁଆ ପିଲା ଜନ୍ମ ହେଉଛନ୍ତି, ତାଙ୍କ ଜନ୍ମ ତାରିଖ ସେଠି ଲିପିବଦ୍ଧ ହେଇ ରହିବ। ଏବଂ ଲିପିବଦ୍ଧ ରହିଲା ବେଳକୁ ଝିଅଙ୍କର ନାଁ ତ ଦିଆହେଇନଥିବ ଯେଉଁ ଛୁଆଟି ଜନ୍ମ ହେଲେ କି ଝିଅ କି ପୁଅ, ସେଇଟା ଫାଷ୍ଟ ଚାଇଲ୍ଡ ନା ସେକେଣ୍ଡ ଚାଇଲ୍ଡ କି ଥାର୍ଡ଼ ଚାଇଲ୍ଡ, ଇଏ ଗୋଟେ ରଖାହେଇଛି ଗୋଟେ କଲମ। ଝିଅ ନା ପୁଅ, ତାଙ୍କ ନାଁ ହେଲା ଫାଷ୍ଟ ଚାଇଲ୍ଡ ଝିଅ, ଆଉ ବୋଉଙ୍କ ନାଁ ଦେଖାହେଲା, ବାପାଙ୍କ ନାଁ ଲେଖା ହେଲା, ଗଳିକନ୍ଦି ଆଡ୍ରେସ୍ ରହିଲା ଏବଂ ତାରି ଅନୁସାରେ ଟ୍ରିପୁଲ୍ ଆଣ୍ଟିଜେନ୍ ଜନ୍ମ ହେଲା ପରେ ଆଣ୍ଟି ପୋଲିଓ ଭ୍ୟାକ୍ସିନ୍ ଇଏ ବି ଦିଆଗଲା। ତେଣୁ ଜନ୍ମ ତାରିଖ ଉପରେ ଆଉ ଖେଳ ଖେଳିବା ପାଇଁ ବାଟ କିଛି ରହିଲା ନାହିଁ। ବାର୍ଥ ସାର୍ଟିଫିକେଟ୍ ସେଇ ସଂସ୍ଥାର ସେଇ ଡାକ୍ତର ଦେବେ। ଇଏ ହେଉଛି ଆମ ଦେଶର ଆଇନ। ଇଏ ଆଇନ କି ଆଉ କିଏ ଜାଣନ୍ତୁ ନ ଜାଣନ୍ତୁ, ବିଚାରପତି ଆସନରେ ଯେ ବସିଥିବା ଲୋକ ମୋଟା ଦରମା ନେଉଛନ୍ତି, ଜାଣିବା କଥା ନା। ଆଉ ଇଏ ଦୁଇ ଜଣ ବିଚାରପତିଙ୍କର ଏତେ ମୋ ପ୍ରତି ଗୋଟେ କୌଣସି ଘୃଣାଭାବ କୌଣସି ଗୋଟେ ଏମିତି ରହିଥିଲା, ମାରିଦେବାକୁ ଦବା ଦୁଇଟା ଥୋଇ ସିଏ ସେଇଥିରେ ତା'ର ବଶବର୍ତ୍ତୀ ହେଇକି ଇଏ ଅର୍ଡ଼ର ତରତର କରି ସେ ଦେଇଛନ୍ତି, ଯେଉଁଥିପାଇଁ କି ସୁପ୍ରିମକୋର୍ଟ ଯାଇକି ତାଙ୍କୁ ହରାଇବା ପାଇଁ ମୋତେ କିଛି କଷ୍ଟ କରିବାକୁ ବିଶେଷ ପଡ଼ିନି। ମୁଁ ନେଲି, ସଲିଡ଼ ଡକୁମେଣ୍ଟ ଦେଖିଦେଲି। ଫେବୃଆରୀ ମାସ 25 ତାରିଖରେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟାକ ଅଛି ବେଲଟିକିରି ଥାନା ଏରିଆରେ, ଆମର ଢେଙ୍କାନାଳ ଜିଲ୍ଲା ସଦର ଥାନା ଏରିଆରେ ଯେଉଁ ବେଲଟିକିରି ଗାଁଟେ ଅଛି, ସେଇ ଗାଁରେ ଗାଁ ଭିତରେ ବା ଯେଉଁଠି ଖୋଲା ଜାଗାରେ ଏଇ କମ୍ୟୁନିଟି ହେଲ୍ଥ ସେଣ୍ଟରଟି ରହିଛି। ସେଇଠି ଅନୁପମା ଜେନା, ମାନେ ଆମର ମନ୍ଦାକିନୀ ଜେନାଙ୍କ ବୋଉ ଯାଇକି ତାଙ୍କୁ ଜନ୍ମ ଦେଇଥିଲେ। ସେ ଜନ୍ମ ଦେଇଥିଲେ, ସେ ତାରିଖ ଫାରିଖ ସବୁ ଅଛି। ଆମେ ସେଠୁ ଆଣିଲୁ ତାଙ୍କ ବାର୍ଥ ସାର୍ଟିଫିକେଟ୍, ଆଣିକି ସୁପ୍ରିମକୋର୍ଟକୁ ସାଙ୍ଗେ ସାଙ୍ଗେ ଆମେ ମେସେଜିଂ କରିକି ଦେଲୁ ଆମ ଓକିଲଙ୍କ ଜରିଆରେ। ତେଣୁ ସୁପ୍ରିମକୋର୍ଟ ଜାଣିଲେଣି ଫେବୃଆରୀ ମାସ 2014ରୁ ଯେ ଝିଅ ଯାହାଙ୍କୁ ମାଇନର ବୋଲି ଓଡ଼ିଶା ହାଇକୋର୍ଟ କହିଥିଲେ, ସେ ମାଇନର ନଥିଲେ, ସେ ପୁରା ମେଜର ଏଜ୍ରେ ବାହା ହେଇଥିଲେ। ଆମର ତାରି ଆମ ଅଫିସରେ ବାହାରିଲା ବେଳକୁ ମନ୍ଦାକିନୀ ଜେନାଙ୍କ ବୟସ ଥିଲା 19 ବର୍ଷ 2 ମାସ 5 ଦିନ। ଆଉ ସେଇଟା ତାଙ୍କ ଜନ୍ମ ତାରିଖ ହେଉଛି ଜାନୁଆରୀ 21, 1994 ମସିହା। କିନ୍ତୁ ସ୍କୁଲ ସାର୍ଟିଫିକେଟ୍ରେ ସେ ସମୟରେ କ'ଣ ଚତୁରତା ଯେ ମୋ ଝିଅ ଆଗରେ କାହାକୁ ଲଭ୍ କରିବ, ମୁଁ ତାକୁ ବ୍ଲକ୍ କରିବି ବୋଲି ଏମିତି କ'ଣ କରିଥିବେ। ହଁ, ମୋ ଝିଅ ଆଉ ଟିକେ ଅଧିକ ଚାକିରି କରିବ କି କ'ଣ କରିବ, ଏମିତି ଯେଉଁ ବୟସ ଗଡ଼େଇ କରନ୍ତି କ'ଣ, ସେ ତାଙ୍କ ପାଖରେ ତାଙ୍କ ପାଇଁ, ତାଙ୍କ ମୁଣ୍ଡ ପାଇଁ, ତାଙ୍କ ବିଚାର ପାଇଁ ଛାଡ଼ି ଦିଅନ୍ତୁ। ଅମୂଲ୍ୟ ଜେନାଙ୍କର ସିଏ ଜୁନ୍ 2 ତାରିଖ 1995 କରିଦେଇଛନ୍ତି। ତାହେଲେ 1 ବର୍ଷ 4 ମାସରୁ ଉର୍ଦ୍ଧ୍ୱ କାଟି ଦେଇଛନ୍ତି ତାଙ୍କ ବୟସରୁ, ଯେତେକ ସେ କାଟି ଦେଇଛନ୍ତି। କାଟିଦେଲା କ୍ଷଣି ତାଙ୍କ ବୟସ 18 ପୁରିଲା ନାହିଁ। 18 ନ ପୁରିଲା କ୍ଷଣି ଆମକୁ ମାଡ଼ ମିଳିଲା। ତେଣୁ ଆମେ ଯେତେବେଳେ ସୁପ୍ରିମକୋର୍ଟରେ ଏଇଟା ଦାଖଲ କଲୁ, ସୁପ୍ରିମକୋର୍ଟ 2014ରେ ଆଉ ଯାହା ଏପଟେ ସେପଟେ କ'ଣ ଛେନା ଗୁଡ଼ ଥିଲା ତାକୁ ଏପଟେ ସେପଟେ ଖିନି ଫିନି କରିକି ତନା ତନା କରି ଦେଖିକି ଆମକୁ ସେଇ ବର୍ଷ ଜଜମେଣ୍ଟ ଆମ ସପକ୍ଷରେ ଦେଇଦେବା କଥା 2014ରେ। ଆରେ 2014କୁ ଅନାନ୍ତୁ, 2014 ଗଲା, ତା ଉପରେ 8 ବର୍ଷ ମାନେ ଖାଇଦେଲେ ତୁଚ୍ଛାଟାରେ, ଯାହାକୁ କୁହନ୍ତି କୌଣସି ନାହିଁ। ଏଣୁ ତେଣୁ ଆମ ଭୋଇ ଭଳିଆ କେତେଟା ସଂସ୍ଥା ଅଛି ଦେଶରେ କି ପୃଥିବୀରେ କି ଓଡ଼ିଶାରେ କି ଭାରତରେ କୁଆଡ଼େ ଗୋଟେ ଏମିତିଆ ଗୋଟେ ଅଜବ ପ୍ରଶ୍ନ ସେଠି ଉଠେଇଲେ। ସେ ସମୟ ସେ ବିଷୟରେ ଗୋଟେ ସମୟ ଖୋଜାଖୋଜିରେ ଗଲା। ଓଡ଼ିଶାର ସରକାରଙ୍କର କେତେ ତହବିଲ ପଇସା ନଷ୍ଟ ହେଇଥିବ, କି କେଉଁଠି ଯାତ୍ରା କରିଥିବେ ଖୋଜିବା ପାଇଁ, ଆରେ ଏଠି ଅଛି କି ଆମ ଭୋଇ ଭଳିଆ ଗୋଟେ ସଂସ୍ଥା କେଉଁଠି, ଆଉ ମ୍ୟାରେଜ୍ ଲଭ୍ ମ୍ୟାରେଜ୍ କେନ୍ଦ୍ର ଅଛି, ଏମିତି ବୁଲିଥିବେ, ଟିଏ ଟିଏ ନେଇଥିବେ, ବୁଝିଲେ କି। ସେ ଗଲା। ତାପରେ ସେଠୁ ଆସିଲା କ'ଣ କ'ଣ ଓଡ଼ିଶା ସରକାର ରେଷ୍ଟ୍ରିକ୍ସନ୍ ରଖିଛନ୍ତି, ଏ ସଂସ୍ଥା କାମ କରିବ କେଉଁ ଢଙ୍ଗରେ କରିବ। ଆରେ ଇଏ ସଂସ୍ଥାର ଯିଏ ପିତାମାତା ଯିଏ ବସେଇଛନ୍ତି, ସିଏ ତା'ର ମାର୍ଗ ନିର୍ଦ୍ଧାରଣ କରିବେ କେଉଁ ବାଟରେ ଯିବ, କେମିତି ହେବ। ଆପଣଙ୍କର ଅଚ୍ୟୁତ ସାମନ୍ତ ଆମେ ଯେଉଁ ବାଟେ ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ନାଁରେ ଗୋଟେ ଅଛି, ଯେମିତି ଇଣ୍ଡିଆନ୍ ପେନାଲ୍ କୋଡ଼୍ ହେଉଛି 1860, ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ଗୋଟେ ଅଛି। ଆପଣ ଯାଇକି ଯେଉଁଭଳି ସଂସ୍ଥା ତିଆରି କରିବାକୁ ଚାହୁଁଛନ୍ତି, ଆପଣ ଏ ଯେଉଁ ଅର୍ଫାନେଜ୍ କରିବେ କି ତାସ ଖେଳିବା ପାଇଁ ଗୋଟେ ସଂସ୍ଥା କଲେ, ଫୁଟବଲ୍ ଖେଳ ପାଇଁ ହେଉ, କ୍ରିକେଟ୍ ହେଉ, ଯେକୌଣସି ଆସୋସିଏସନ୍ରେ ଆପଣ କଲେ, ବିଧବା ସ୍ତ୍ରୀ ଲୋକଙ୍କର ସେକେଣ୍ଡ ମ୍ୟାରେଜ୍ କରିବା ହେଉ, ତାଙ୍କର ଯେଉଁ ଛୁଆ ଅଛନ୍ତି, ହଜବାଣ୍ଡ ୱାଇଫ୍ ମରିଗଲେ ଆକ୍ସିଡେଣ୍ଟରେ, ଟିକେ ଟିକେ ଛୁଆଙ୍କୁ ନେଇ କିଏ କେଉଁଠି ତାଙ୍କ ପାଇଁ କେଉଁଠି କେନ୍ଦ୍ର ଖୋଲିବେ, ବେସରକାରୀ ୱେରେ ମଧ୍ୟ କରାଯାଇପାରିବ। ଏହାର ଢଙ୍ଗରଙ୍ଗ କେମିତି କ'ଣ ହେବ, ଆପଣଙ୍କର ଓଡ଼ିଶା ସରକାରଙ୍କର ଯଦି ଆଇନ ଅଛି ଲାଗୁ କରାହେବ, ଆଇନ ନଥିଲା ବି ଏ ସଂସ୍ଥା କାମ କରିବ। ଏ ସଂସ୍ଥା ତ ପ୍ରଥମ କରି ଆମକୁ ଏଇ ସଂସ୍ଥା କଲା 1980ରୁ। ୟା ପାଇଁ କିଏ ଯାଇ ମେହନତ କରିକି ସରକାର କାହିଁ ଆଇନ କରିବାକୁ ଯିବେ? ଆମେ କାହିଁ କହିବୁ ଯେ ସରକାର ଆପଣ ଆଇନ କରନ୍ତୁ? ମୁଁ କାହିଁ କହିବି ମୋ ଗୋଡ଼ ହାତକୁ ଆପଣ ବାନ୍ଧନ୍ତୁ? ଆଇନ ମାନେ ହେଉଛି କ'ଣ? ଆପଣଙ୍କର ଅଣ୍ଟାରେ ଗୋଟେ ଦୌଡ଼ା, ଗୋଡ଼ ଦୁଇଟାରେ ଆଉ ଗୋଟେ ଦୁଇଟା ଦୌଡ଼ା, ହାତ ଦୁଇଟା ଏମିତି ପଛକୁ ଏମିତି ରହିବ, ଏଇଭଳିଆ ଆଇନ କରିବେ ନା। ଖରାପ ଆଇନ କଲେ ମୁଁ ତ କୋର୍ଟକୁ ଟାଣିବା ଲୋକ, ବୁଝିଲେ କି? କାହିଁକିନା ବାକ୍ ସ୍ୱାଧୀନତା ଉପରେ ଯେମିତି ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ ରହିବ, ମୁଁ କାହାକୁ ଶଳା ବାଇଞ୍ଚ ତ ଶୋଧି ପାରିବିନି। ସେମିତି ମୁଁ କୌଣସି ମ୍ୟାରେଜ୍ କଲାବେଳେ କେଉଁ ଝିଅକୁ ଯଦି ମୁଁ ଠକିବି, କେଉଁ ପୁଅଙ୍କୁ ଠକିବି, ଠକାମି କରିବି କ'ଣ କରିକି, ବା ଏଠି ଝିଅ ଆସିବେ, ମୁଁ ତାଙ୍କୁ ପ୍ରଷ୍ଟିଟ୍ୟୁସନ୍ କେଉଁଠି ଅଛି ସେଠି ଗୋଟେ ଝିଅକୁ ରାତିରେ ଦୁଇ ରାତି ପକାଇ ପଇସା ରୋଜଗାର କରିବି, ମୁଁ ଚଟକଣା ଗୋଇଠା ମାଡ଼ ମୋର ହେବା ଦରକାର, ହତ୍ୟା ବି କରିଦେଲେ ମୋତେ ଭଲ ହେବ, ସେଭଳିଆ ଲୋକ ଯିଏ କରୁଥିବେ, ବୁଝିଲେ କି? ମୁଁ ତ ଆମେ ଆମର ବିବେକ ବୁଦ୍ଧି ପ୍ରୟୋଗ କରି କରୁଛୁ, ଏଇଟା ଏମିତି ସାହାଯ୍ୟ କରିବା ପାଇଁ କରୁଛୁ। ତେଣୁ ସେଇଟାକୁ ସେମାନେ ଜାଣିଲା ପରେ ଗଲା। ମୁଁ ତେଣୁକରି ମୋର ହେଉଛି ମାନେ ପ୍ରଥମ କଥା ହେଲା, ଯଦି ଭୁଲ କରିଛି ଆପଣଙ୍କୁ ଗୋଡ଼ ଧରିଦେବି, କ୍ଷମା ମାଗିବି, କିନ୍ତୁ ଭୁଲ କରିନି ମାନେ ସେ ଯିଏ ବି ହୁଅନ୍ତୁ ତାଙ୍କ ପାଖରେ ନତମସ୍ତକ ହେବାର ମୋର, ମୁଁ ନତମସ୍ତକ ହେବା ଲୋକ ନୁହେଁ। ତେଣୁ ମୁଁ ସେଠି ସେ ଲଢ଼େଇ କରାଗଲା ଏବଂ ଏଇଟା ଯେଉଁ 2014ରେ ନ ଛିଣ୍ଡିକି 2022କି ଯିଏ ଗଲା, ସେ 22କି ଯିବା ପଛରେ ଆମର ସୁପ୍ରିମକୋର୍ଟରେ ମଧ୍ୟ ଯିଏ ବିଚାରପତି ଅଛନ୍ତି ସେମାନେ ମଧ୍ୟ ଲିଡରସିପ୍ ବୋଲି ଗୋଟେ ତାଙ୍କର ନାହିଁ। ଯଦି ବିଚାରପତି ଆସନରେ ବସିଥିବା ଲୋକ ଆଇନ ଜାଣିଛନ୍ତି, ଆମେ ଗୋଟେ ସଂସ୍ଥା ତାର ପପୁଲାରିଟି କାହିଁ ମାଡ଼ ଦେବା, ସେ ସଂସ୍ଥାର ପ୍ରତିଷ୍ଠାତାକୁ କାହିଁ ଦୁଇ ଚାରିଟା ଥାପଡ଼ ଦେବା ତାଙ୍କ ଗାଲରେ? ଏଇଟା ଗୋଟେ ସିଏ ହେଇଛି, ଯଦି ହାଇକୋର୍ଟ ଦେଇଛନ୍ତି ଥାପଡ଼, ସୁପ୍ରିମକୋର୍ଟ ଥିବା ବିଚାରପତି ବୁଝିଯିବା କଥା। ଗଡ଼େଇ ଗଡ଼େଇ ତାକୁ ସେ ସରକାରୀ ଓକିଲ ଯିଏ ଅଛନ୍ତି ସରକାରଠାରୁ ପଇସା ଝଡ଼େଇବା ପାଇଁ କେସ୍ଟାକୁ ଗଡ଼େଇ ଗଡ଼େଇ ନେଲେ, ଛିଣ୍ଡେଇଲେନି। କିନ୍ତୁ ସେଥିରେ କ'ଣ ସହଯୋଗିତା କରିବେ କି ସୁପ୍ରିମକୋର୍ଟର ବିଚାରପତିମାନେ? ଏ ଏମିତି ଆମ ହେଲା। ତେଣୁ ସେ ଗଡ଼ିକି ଗଲା, ଆଉ ହୁଏତ କେତେ ଦିନ ଗଡ଼ିଥାନ୍ତା। ଆମର ବ୍ୟକ୍ତିଗତ ଭାବରେ ମୋ ଶକ୍ତି କେତେ, ମୁଁ ଆଉ ଗୋଟେ କହିବି ଯେ ଏଇଟା ତୁଚ୍ଛାଟାରେ ବିଳମ୍ବିତ କରାହେଉଛି। ମୁଁ କହିବି ସେଇ ଲୋକ ଯାହାଙ୍କୁ ଅଭିଯୋଗ ଦେବି ସେଇ ସମାଧାନ କରିବେ। ସେ କ'ଣ ଦେବେ ନା ତାଙ୍କଠାରୁ କ'ଣ ମିଳିବ ଦ୍ୱିତୀୟ ପର୍ଯ୍ୟାୟରେ? ସେ ଓକିଲକୁ ପୁଣି ଆପଣ ଗୋଟେ ଯେଉଁ ଓକିଲକୁ ଯେଉଁ ଜୁଟେଇଥିବେ ତ ସେ ବି ପଇସା ନେବେ, ଆପଣ ଆହୁରି ଆର୍ଥିକ କ୍ଷତିରେ ପଡ଼ିବେ। ତେଣୁ ଇଏ ଗଡ଼ିଥାନ୍ତା। ଏ ଯେଉଁ କୋଶ୍ଚିନ୍ ହେଉଛି, ଏ ଯେଉଁ ୟୁ ଲଳିତ ଯିଏ ଅଛନ୍ତି ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସିଏ ଆଜ୍ଞାଙ୍କର ବିଚାର ବୋଧତା ଉଚ୍ଚ କୋଟିରେ ଥିବାରୁ ସେ ଅର୍ଡ଼ର କଲେ 8 ବର୍ଷରୁ ଯେତେ ଉର୍ଦ୍ଧ୍ୱ କେସ୍ ପଡ଼ିଛି ସୁପ୍ରିମକୋର୍ଟରେ ସବୁ ସଫା କରିଦିଅନ୍ତୁ। ତେଣୁ ସେଇ ତାଙ୍କର ସେଇ ଆଦେଶରେ ଏଇଟା ଆମ ପ୍ରସଙ୍ଗଟା ବା ଏ ଯେଉଁ କେସ୍ ଚଳିତ ମାସ 11 ତାରିଖରେ ତା ଅର୍ଡ଼ର ମିଳିଲା ଆଉ ଆମେ ଜିତିଲୁ।